ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସି 7ଟା 10 ହେଲାଣି। ମୁଁ ଆଜି ଶୀଘ୍ର ଉଠି ପଡ଼ିଛି। କେଉଁଦିନ ଏଠି ବେଳାବେଳି ଉଠିକିରି ବି କ'ଣ କରିବି, ଆଜି କିନ୍ତୁ ଶୀଘ୍ର ଉଠିଛି। ବାହାରେ ବାପରେ ଯେଉଁ ଶୀତ ହେଉଛି, ମୁଁ ଏଠି କମଳ ଘୋଡ଼େଇ ବସିଛି। ଆଜି ଶୀଘ୍ର ନିଦ ଭାଙ୍ଗିଗଲା। କ'ଣ, ବାବା ପୁରୀ ଯାଇଛନ୍ତି, କାଲିଠାରୁ ପୁରୀ ଯାଇଥିଲେ। ମୋତେ ମର୍ଣ୍ଣିଂରୁ ମୋତେ କଲ୍ କଲେ। କାଲି ରାତିରେ ବି ମୋତେ କଲ୍ କରିଥିଲେ, ମୁଁ ଶୋଇ ପଡ଼ିଥିଲି, ମୋ ନିଦ ଲାଗିଯାଇଥିଲା, ମୁଁ ଆଉ ରିସିଭ୍ କରିନି। ତ ଏବେ ମୋତେ ମର୍ଣ୍ଣିଂରେ ମୋତେ କଲ୍ କଲେ, ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ନହେଲେ ବେଳାବେଳି ଉଠିକିରି ମୁଁ ବି ଏଠି ଉଠି ବେଳାବେଳି କ'ଣ କରିବି? କିନ୍ତୁ ରାତି 4ଟାରୁ ପୁରା ଜୋରସୋର ଶୁଭୁଛି। ଆଜି ମାଣବସା, ଆଜି ଗୁରୁବାର ହେଉଛି ସେକେଣ୍ଡ ପାଳି। ସମସ୍ତେ ଉଠି ପୂଜାପୂଜି ସବୁ କରୁଛନ୍ତି, ମାନେ ଜୋର ସାଉଣ୍ଡ ହେଉଛି, ମୁଁ ଶୁଣୁଛି, ହେଲେ ଶୋଉଛି, ମୁଁ ଉଠିକିରି କ'ଣ କରିବି ଆଉ? ତ ଏବେ ବାବା କଲ୍ କରିବାରୁ ମୋ ନିଦ ଭାଙ୍ଗିଗଲା। ଉଠି ବାହାରକୁ ଯାଇଥିଲି, ବାହାରେ ଯେଉଁ ଶୀତ, ବାପରେ ବାପ! ମୁଁ ଆସିକିରି ଏଠି ଘୋରି ଘାରି ହେଇକିରି ଏଠି ଆସି ବସିଲି। ଏବେଠାରୁ କି ଶୀତ ହେଲାଣି, ଏତେବେଳେ ମୁଣ୍ଡ ଖରାପ ହେଇଗଲାଣି। କି ଶୀତ, କାହାକୁ ଶୀତ ହଉ ନ ହଉ, ମୋତେ ପୁରା ଜୋରସୋର ଶୀତ। ବାବା ଆଉ ତାଙ୍କ ଦୋକାନୀ, ଆମ କୁଜଙ୍ଗ ମାର୍କେଟରେ ଯେଉଁ ଦୋକାନୀ, ସେ ସବୁ ବର୍ଷ ଯାଆନ୍ତି। ତାଙ୍କର ଯେତେବେଳେ ମନ ହୁଏ, ମୋ ବାବାଙ୍କର ଯେତେବେଳେ ମନ ହେବ, କେଉଁଠି ଯାଆନ୍ତୁ ନ ଯାଆନ୍ତୁ, ଆଗେ ପୁରୀ ପଳେଇବେ। କାଲି ବି ସେ ଯାଇଛନ୍ତି, ତିନି ଚାରି ଜଣ ମିଶି ସେ ଦୋକାନୀ ସବୁ ଯାଇଛନ୍ତି। ବାବା ସେୟା ମୋତେ ସକାଳୁ ଫୋନ୍ କରି କହିଲେ, ଜୟ ଜଗନ୍ନାଥ ଟିଭି ଲାଇଭ୍ ଶୋରେ କହିଛନ୍ତି ତାଙ୍କ ଲାଇଫ୍ର ଅନୁଭୂତି। ସେୟା ମୋତେ କହିଲେ ସକାଳୁ, ସେୟା ଏବେ କଲ୍ କରି କହିଲେ, ତୁ ଟିକେ ଲଗେଇକିରି ଟିକେ ଦେଖିଲୁ। ମୁଁ ସେଇଥିପାଇଁ ମୋ ନିଦ ଭାଙ୍ଗିଗଲା, ମୁଁ ବି ଲଗେଇକିରି ବି ଦେଖୁଥିଲି। ଦେଖନ୍ତୁ, ମୋ ବାବା ସମସ୍ତଙ୍କ, ଆମ ଫ୍ୟାମିଲିର ସମସ୍ତଙ୍କ ଲାଇଫ୍ର ଏଇଟା ଆମର ହେଉଛି ବଡ଼ ଅନୁଭୂତି। ଆମେ ମରିଯିବୁ ପଛେ, କିନ୍ତୁ କେବେ ବି ଭୁଲିବୁନୁ। କାରଣ ଆମେ ସେଦିନ ଆମର ଯଦି ବି ଆମର ଚୋରି ହେଇଥାନ୍ତା, ଆମେ ଦାଣ୍ଡର ଭିକାରୀ ହେଇଯାଇଥାନ୍ତୁ। ସେଇ ଭଗବାନଙ୍କ ପାଖକୁ ଆମେ ଯିବାରୁ ସେଇଠି ହିଁ ଥିଲୁ। ଆମେ ସବୁ ବର୍ଷ ଦୋକାନୀ, କୁଜଙ୍ଗ ମାର୍କେଟରେ ଯେତିକ ସବୁ ଦୋକାନୀ, ସବୁ ବର୍ଷ ସେ ଯାଆନ୍ତି, ଏଇ ମାଘ ସପ୍ତମୀରେ ଯାଆନ୍ତି, 4-5 ଦିନ ଲେଖା ରହିକିରି ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇ ସମସ୍ତେ ଯାଆନ୍ତି। ଆମେ ବି ସେ ବର୍ଷ ଯାଇଥିଲୁ, ବାବା, ବୋଉ, ମୁଁ, ଆମେ ତିନି ଜଣ, ଆମ ଫ୍ୟାମିଲିରୁ ଆମେ ତିନି ଜଣ ଯାଇଥିଲୁ। ଭାଇର ସେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ତ ଭାଉଜ ତାଙ୍କ ଘରକୁ ଯାଇଥିଲା। ଆମେ ଯିବୁ ବୋଲି ଭାଉଜକୁ ଅଣା ହେଇଥିଲା। ତ ଭାଇ ଭାଉଜ ଘରେ ଥିଲେ, ତ ଆମେ ତିନି ଜଣ ଯାଇଥିଲୁ। ତ ସମସ୍ତେ ଯେମିତି ଆମେ ସବୁ ବର୍ଷ ଯେମିତି ଯାଆନ୍ତି, ସେଇ ବର୍ଷ ଫାଷ୍ଟ କରି ମୁଁ ବି ଯାଇଥିଲି। ତ ଆମେ ମର୍ଣ୍ଣିଂରେ ସମସ୍ତେ ଗଲୁ, ସମସ୍ତେ ମିଶିକିରି ସମସ୍ତେ ଟ୍ରେନରେ ଆମେ ସବୁ ଯାଇଥିଲୁ। ଆମେ ମର୍ଣ୍ଣିଂରେ ଯାଇକିରି ଗୋଟେ ବେଳେ ଯାଇକିରି ପୁରୀରେ ଯାଇକିରି ପହଞ୍ଚିଲୁ। ଟିକେ ଖାଇ ପିଇକିରି ରୁମ୍ରେ ରହିଲୁ। ଇଭିନିଂରେ ସମସ୍ତେ ଗଲୁ ଦର୍ଶନ କରିବା ପାଇଁ, ଠାକୁର ଦର୍ଶନ କଲୁ। ତା ପରଦିନ ପ୍ଲାନିଂ ହେଇଥିଲା ମର୍ଣ୍ଣିଂରେ କୋଣାର୍କ ଯିବେ ବୋଲି। କୋଣାର୍କ ସିଆଡ଼େ ସବୁ ବୁଲାବୁଲି କରିବେ ବୋଲି ସବୁ କଥା ହେଇଥିଲା। ରାତି 4ଟାରୁ ଉଠି ସବୁ ଗାଧା ପାଧା ସରେଇକିରି ଶୀଘ୍ର ବେଳାବେଳି ଶୀଘ୍ର ସମସ୍ତେ ବାହାରିବେ ବୋଲି। ତ ଆମେ ରାତି 4ଟାରୁ, ମୋ ବାବା ଗାଧେଇ ସାରିଛନ୍ତି, ମୁଁ ବି ଗାଧେଇ ସାରିଛି, ମୋ ବୋଉ ଗାଧଉଥିଲା, ବାଥରୁମ୍ରେ ଥିଲା। ସେତେବେଳେ ଆମ ଘରୁ ଭାଇ କଲ୍ କଲା। ଭାଇ କଲ୍ କଲା, ଭାଇ କହିଲା ଯେ ଆମ ଘରୁ ସବୁ ଚୋରି ହେଇଯାଇଛି, ଆମ ଘରେ ଆଉ କିଛି ବି ନାହିଁ, ଆମକୁ ଆଗୁଆ କବାଟ ଦେଇ ଦେଇଛନ୍ତି, ଭାଇ ଭାଉଜଙ୍କୁ ଆଗୁଆ କବାଟ ଦେଇ ଦେଇଛନ୍ତି। ତ ଆମ କତିକି ଯେତେବେଳେ କଲ୍ ଆସିଲା, ତ ଆମେ ଶୁଣିକିରି ଆମ ସମସ୍ତଙ୍କ ମାନେ ମୁଣ୍ଡ ପୁରା ଖରାପ ହେଇଗଲା। ମୋ ବୋଉ ବାଥରୁମ୍ରେ ଗାଧଉଥିଲା, ସେ ସେଇଠି ପଡ଼ିଗଲା। କାରଣ ଆମ ଲାଇଫ୍ର ସେଟା ହେଉଛି ଆମ ପାଇଁ ହେଉଛି ବଡ଼ ଅନୁଭୂତି। କେବେ ବି ଆମେ ଆସି ଛୋଟବେଳୁ ଆସି ଏତେ ବଡ଼ ବଡ଼ ହେଇଥିଲୁ, କେବେ ବି ଏମିତି କେବେ ବି ଆମ ଘରେ ଏମିତି କେବେ ବି ହେଇଥିଲା, ଆମେ କେବେ ବି ଏମିତି କେବେ ଆମେ ତ ଦେଖିନଥିଲୁ। ଫାଷ୍ଟ କିରି ଆମେ ଯେତେବେଳେ ଶୁଣିଲୁ, ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା। ତ ବାବା ଯେତେବେଳେ ବୋଉକୁ ପଚାରିଲେ, ତୁ ଚାବି କେଉଁଠି ରଖିଛୁ? ଭାଇ କହିଲା ଯେ ସବୁ ଜିନିଷ ବାହାରେ ପଡ଼ିଛି, ଆଟାଚ ସବୁ ବାରିରେ ପଡ଼ିଛି, ଗଦି ସବୁ ଖଟରୁ ସବୁ ଗଦି ସବୁ କଢ଼ା ହେଇକିରି ତଳେ ପଡ଼ିଛି। ଯେତେବେଳେ ପଚାରିଲେ ଚାବି କେଉଁଠି ରଖିଛୁ, ସିଏ କହିଲା ଚାବି ମୁଁ ଆଲେଣା ଭିତରେ ଗୋଟେ ଲୁଗା ଭିତରେ ଚାବିକି ରଖିଛି। ଆମ ଚାବି ପୁଣି ଗୋଟେ ଦୁଇଟା ଚାବି ନୁହଁ, ଆମର ହେଉଛି ବହୁତ ବଡ଼ ପେନ୍ଥା ଗୋଟେ ଚାବି, ଯାହାକି ଆମ ଗଡ଼ରେଜ, ଚାରିଟା ଗଡ଼ରେଜର ଚାବି, ଆମ ଘରର ଚାବି, ଆମ ଦୋକାନର ଚାବି, ଆମ ଗାଡ଼ିର ଚାବି, ସବୁ ସେଇ ଗୋଟେ ପେନ୍ଥାରେ ଆମର ସବୁ ଚାବି। ସେ ଟୋଟାଲ୍ ଏତେ ବଡ଼ ପେନ୍ଥାଟା ହେବ, ସେ ଯେଉଁଠି ପଡ଼ିବ ମାନେ ଗୋଟେ ସାଉଣ୍ଡ ହେବ, ଏତେ ବଡ଼। ଯେତେବେଳେ ଆମେ ଭାଉଜକୁ ପଚାରିଲୁ ଯେ ଆଲେଣା, ଭାଉଜ କହିଲା ଯେ ଆଲେଣାର ସବୁ ଲୁଗା ତଳେ ପଡ଼ିଛି। ଆଲେଣା ଇଏ ମୋ ବୋଉ କହିବା କଥା, ମୁଁ ଆଲେଣା ଭିତରେ ଗୋଟେ ଲୁଗା ଭିତରେ ଚାବିକି ରଖିଦେଇଥିଲି, ଆଉ ଏତେ ବାଟ ସେ ଚାବିକି ଏତେ ବଡ଼ ପେନ୍ଥାକୁ କ'ଣ ନେଇକିରି ଯିବି, ମୁଁ ସେଇଠି ରଖିଦେଇକିରି ଆସିଲି। ତ ଯେତେବେଳେ ପଚରା ହେଲା, ବାବା କ'ଣ କଲେ, ବୋଉକୁ ଗୋଟେ ଜାବଡ଼ା ପକାଇଲେ, କହିଲେ ଚାବିଟାକୁ ତୁ କେମିତି ଲୁଗା ଭିତରେ ରଖିକିରି ଆଇଲୁ? ଆଉ ଲୁଗା ଯେତେବେଳେ ପଚରା ହେଲା ଭାଉଜକୁ, ଭାଉଜ କହିଲା ଯେ ଚାବି ଯେଉଁ ସବୁ ଲୁଗା ଯାକ ତଳେ ପଡ଼ିଛି। ଆମେ ଭାବିଲୁ ଚାବି ଆଉ ନାହିଁ, ସବୁ ଲୁଗା ଯେହେତୁ ତଳେ ପଡ଼ିଛି ତ ଚାବି ତ ସେ ଅଲରେଡ଼ି ସେ ଚାବି ପଡ଼ିବ ମାନେ ତ ସାଉଣ୍ଡ ହେବ, ତାମାନେ ସବୁ ଖୋଲିକିରି ନେଇଯାଇଛନ୍ତି। ଯେଉଁଥିରେ କି ଭାଇର ନ୍ୟୁ ମ୍ୟାରେଜ୍ ହେଇଥିଲା, ଭାଇର ସୁନା, ଭାଉଜର ସୁନା, ମୋର, ବୋଉର, ବାବାଙ୍କର, ମୋ ଦେଇର ଆଉ ମୋ ଜିଜୁର ବି, ଆଉ ଆମ ପୁଅ, ଦେଇ ପୁଅ, ସେ ତ ସମସ୍ତଙ୍କ ସୁନା ଆମରି ଘରେ ଥିଲା। ତ ସେତେବେଳେ ଆମ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଗଲା, ଆମେ ମାନେ କ'ଣ କରିବୁ? ତ ଆମେ ଯେହେତୁ ଯାଇଥିଲୁ, ତ ଆମେ ଶୀଘ୍ର ବାହାରିଲୁ, ଆମେ ପଳେଇ ଆସିବୁ ବୋଲି। ଆମ ସାଙ୍ଗରେ ଯିଏ ସବୁ ଯାଇଥିଲେ ତାଙ୍କ ଭିତରୁ ଅଧେ ଆମ ସହିତ ବି ପଳେଇ ଆସିଲେ, ଆଉ ଅଧେ ରହିଲେ। ଯେହେତୁ ସିଏ ଯାଇଛନ୍ତି, ଆମର ପ୍ରୋବ୍ଲେମ୍ ହେଇଛି, ଆମେ ଆସିବୁ, ଆଉ କ'ଣ ସେମାନେ ଆସିବେ କି? ତ ଆମେ ସେଇଠୁ ଟ୍ରେନରେ ଖାଲି ପାଦରେ, ଫାର୍ଷ୍ଟ ଟାଇମ୍ ଆମେ ସବୁ ଖାଲି ପାଦ, ଆମ ମୁଣ୍ଡ କିଛି କାମ କଲାନି, କେମିତି ଆମେ ଘରକୁ ଯିବୁ। ଆମେ ଟ୍ରେନରେ ଆମେ ପଳେଇ ଆସିଲୁ। ତା ଦେହରେ ଆମେ ସେମିତି କଲ୍ କରୁଥାଉ। ଭାଇ ଭାଉଜଙ୍କୁ ଆଗୁଆ ଲକ୍ ଦେଇଛନ୍ତି। ଭାଉଜ ଯେତେବେଳେ ରାତି 3ଟାରେ ଉଠିଛି ବାଥରୁମ୍ ଯିବ ବୋଲି, ଯେତେବେଳେ କବାଟ ଡୋର ଟାଣିଛି, ଡୋର ଖୋଲିନି, ସେତେବେଳେ ଆଗୁଆ ତାଙ୍କୁ ଆଗୁଆ କବାଟ ଦେଇ ଦେଇଛନ୍ତି। ତ ଭାଉଜ ଯେତେବେଳେ ଭାଇକି ଡାକିଛି କି କବାଟ କ'ଣ, ମୋ ଭାଇ କହିଛି କବାଟ ଜାମ୍ ହେଇଯାଇଥିବ, ତୁ ଶୋଇପଡ଼େ। ଭାଉଜ ପୁଣି ଶୋଇଛି। ଭାଉଜ ପୁଣି ଘଣ୍ଟେ ଛାଡ଼ି ପୁଣି ଯେତେବେଳେ ଉଠିଛି 3:30 4ଟା ବେଳକୁ, ଯେତେବେଳେ ଜୋରସୋର କବାଟକୁ ଯେତେବେଳେ ଟାଣିଛି, କବାଟ ଯେତେବେଳେ ହେଇନି, ଭାଉଜ ଡାଉଟ୍ କରୁଛି ଯେ ଆଗୁଆ ବୋଧେ ଦିଆହେଇଛି କବାଟ, ଏତେ ଟାଣିଲା ପରେ ବି କବାଟ ହେଉନି। ସେତେବେଳୁ ଭାଇକି ଭାଉଜ ଡାକି, ସେତେବେଳୁ ମାନେ ଭୋର ଭୋର ହେଇଗଲାଣି, ଗାଁରେ ଏତେ ଶୀଘ୍ର ବି ଉଠିଯାଆନ୍ତି ଫୁଲ ତୋଳିବା ପାଇଁ। ସିଏ ଡୋର ଖୋଲିଛନ୍ତି, ଝରକା ବି ମାନେ ଡରି ଡରିକିରି ବି ଖୋଲିଛନ୍ତି। ଟିକେ ଫର୍ଚା ହେଲା ପରେ ଯେତେବେଳେ ଡାକିକିରି ସେ ସାଇଡ଼ ଘର ପାଇଁ ଯେତେବେଳେ ଡାକିକିରି କହିଲେ ଯେ ଆମ କବାଟ ଖୋଲୁନି, ଆମକୁ କିଏ ଆଗୁଆ କବାଟ ଦେଇଛନ୍ତି। ସେମାନେ ଆସି ଦେଖିଲେ, କହିଲେ ତମ ତ ସବୁ କବାଟ ଗ୍ରିଲ୍ ତମର ତ ସବୁ ଖୋଲା ଅଛି। ସେତେବେଳେ ଇଏ ଜାଣିଲେ ଯେ ଆମ ଘରେ ଚୋର ପଶିଛନ୍ତି। ଏବେ ଅନ୍ଧାର ଥିବାରୁ କେହି ଡରିକିରି ଆଉ ପଶିଲେନି, କାଳେ ଭିତରେ ଥିବେ, କେହି ଡରିକିରି ପଶିଲେନି। ତ ଯେତେବେଳେ ଫର୍ଚା ହେଲା, ତାଙ୍କୁ ସେଇଠୁ ଖୋଲିଲେ। ଖୋଲିଲା ବେଳୁ ଆମର ସବୁ ସେତେବେଳେ ତ ଆଟାଚ, ସେତେବେଳେ ଭାଉଜର ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା ତ ପିତ୍ତଳ ଜିନିଷ ଆସିଥିଲା, ସିଏ ଗୋଟେ ବସ୍ତାରେ ପଶି ଥୁଆ ହେଇଥିଲା। ଆଟାଚ ଯାକ ସବୁ ଥୁଆ ହେଇଥିଲା ଉପର ଘରେ ଆମର। ଉପର ଘରୁ ଆଟାଚ ସବୁ ଆମ ବାରିରେ ଯାଇକିରି ପଡ଼ିଛି। ତ ଖଟରୁ ଗଦି ସବୁ କଢ଼ା ହେଇଛି, ଆଲେଣାରୁ ସବୁ ଡ୍ରେସ୍ ପଟା ସବୁ ଲୁଗାପଟା ସବୁ ତଳେ ପଡ଼ିଛି। ତ ଯେତେବେଳେ ଆମେ ଜାଣିଲୁ ଯେ ନାହିଁ ସେଠି, ଯେତେବେଳେ ଆମେ ପୁରୀରୁ ଯେତେବେଳେ ଆମେ ଆସିଲୁ, ବାବା ବୋଉ ଯେତେବେଳେ କାନ୍ଦୁଥିଲେ, ମୋ ବାବା ସେତେବେଳେ ଗୋଟେ କଥା ବି କହିଥିଲେ, କହିଲେ ଯଦି ଜଗା ମୁଁ ତୋ ପାଖକୁ ଆସି ଯଦି ମୁଁ ଦାଣ୍ଡର ଭିକାରୀ ହେଲା, ଆସିବାରୁ ସିନା ମୋ ଘରେ ଚୋରି ହେଲା, ଯଦି ମୁଁ ଦାଣ୍ଡର ଭିକାରୀ ଆଉ ତୋ କତିକି ଆଉ କ'ଣ ପାଇଁ ଆସିବି? ଆଜିଠାରୁ ଏଇଟା ମୋର ଶେଷ ଆସିବା, ଆଉ କେବେ ବି ଆଉ ମୁଁ ଆସିବିନି। ମୁଁ ତ ଦାଣ୍ଡର ଭିକାରୀ ହେଇଗଲି, ମୁଁ ତ ଖାଇବାକୁ ପାଇବିନି, ଆଉ ଆଜିଠାରୁ ମୁଁ ତୋ ପାଖକୁ କ'ଣ ଆଉ ଆସିବି? ତ ଆମେ ସମସ୍ତେ କାନ୍ଦିକିରି ପଳେଇ ଆସିଲୁ। ସେତେବେଳେ ଆମେ ଯେତେବେଳେ ଆସିକିରି ଘରେ ଆସିକିରି ଯେତେବେଳେ ଆମେ ପହଞ୍ଚିଲୁ, ତ ଲୋକ ପୁରା ଆମ ଗାଁ ସାରା ଲୋକ ପୁରା ବହୁତ ଲୋକ ପୁରାପୁରି ଫୁଲ୍ ହେଇଛନ୍ତି। ଆମେ 1 ସାଢ଼େ 1ରେ ପହଞ୍ଚିଲୁ, ପୁରା ଲୋକ ପୁରାପୁରି ଫୁଲ୍ ଲୋକ। ତ ପୁଲିସ ଗାଡ଼ି ବି ଅଛି, କୁକୁର ବି ଆସିଛନ୍ତି, ମାନେ ସମସ୍ତେ ଫୁଲ୍, କେବଳ ଆମେ ହିଁ ନାହୁଁ। ତ ଆମେ ଆସିଲା ପରେ ବାବା ସେଇଠୁ କହିଲେ ଚାବି। ତାପରେ ମୋ ବୋଉ କହିଲା ମୁଁ ଗୋଟେ କଳା ଲୁଗାରେ ପୁରା ଲାଷ୍ଟକୁ ଗୋଟେ ଲୁଗା ଦେହରେ ମୁଁ ଚାବି ରଖିଥିଲି। ତ ଯେତେବେଳେ ଆମେ ଦେଖିଲୁ ଆଲେଣାରେ ସବୁ ଲୁଗା ତଳେ ପଡ଼ିଛି, କିନ୍ତୁ ଯେଉଁଥିରେ ଚାବି ଅଛି ସେ ଲୁଗା କିନ୍ତୁ ଆଲେଣାରେ ଅଛି। ଯେଉଁଥିରେ ଆମର ଚାବି ଅଛି ସବୁ ଲୁଗା ସିଏ ଟାଣି ଟୁଣିକିରି ସବୁ ଫୋପାଡ଼ି ଦେଇଛନ୍ତି, କିନ୍ତୁ ଯେଉଁଥିରେ ଆମର ଚାବି ଅଛି ସେ ଚାବି ପଡ଼ିବ ମାନେ ସାଉଣ୍ଡ ହେବ, କିନ୍ତୁ ଆମର ଯେଉଁଥିରେ ଆମର ଚାବି ଅଛି ସେ ଲୁଗା କିନ୍ତୁ ଆଲେଣାରେ ଅଛି। ଯେତେବେଳେ ଆମେ ଦେଖିଲୁ ସେ ଲୁଗା ଅଛି, ତ ଭାଉଜ କହିଲା ଯେ ଗୋଟେ ଲୁଗା ଅଛି। କେଉଁ ଲୁଗା କହିଲା? ଭାଉଜ କହିଲା ଯେ ଗୋଟେ କଳା ଲୁଗାରେ, କଳା ଲୁଗା ଗୋଟେ କେବଳ ଆଲେଣାରେ ଅଛି। ତ ମୋ ବୋଉ ସେତେବେଳେ କହିଲା, ସେଇ କଳା ଲୁଗାରେ ହିଁ ମୁଁ ଚାବି ରଖିଥିଲି ପୁରା ଲାଷ୍ଟକୁ। ତ ଭାଉଜ ଯେତେବେଳେ ସେ ଲୁଗା ଟାଣିଦେଲା, ଆମ ଚାବି ଗଳି ପଡ଼ିଲା। ତ ଚାବି ଯେତେବେଳେ ଗଳିଲା, ତାପରେ ଆମର ସବୁ ଖୋଲିକିରି ଆମେ ଦେଖିଲୁ ଆମର କ'ଣ ଯାଇଛି ଇଏ କହିଲି। କିନ୍ତୁ ଆମର ଟଙ୍କାଟାର ବି ଜିନିଷ ବି ଯାଇନି, ଯେହେତୁ ସେ ଚାବି ପାଇନାହାନ୍ତି। ଆଉ ଚାବି ଆମ ଗଡ଼ରେଜ, ଆମର ଚାରିଟା ଯାକ ଗଡ଼ରେଜ କିନ୍ତୁ ସବୁ ଖରାପ ହେଇଯାଇଛି। ଯେତେବେଳେ ବି ଆମ ଘରେ ଯେତେବେଳେ ଯେଉଁ ଚାବି ବି ୟୁଜ୍ ନ ହୁଏ, ମୋ ବୋଉ କ'ଣ କରେ, ଆମର ଗୋଟେ ଡ୍ରରେ ସେ ସବୁ ଯେଉଁ ଚାବି ୟୁଜ୍ ନ ହୁଏ, ସେ ଗୋଟେ ଡ୍ରରେ ସେ ଚାବି ଯାକ ସବୁ ରଖେ। ଏମିତି ରଖି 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 ସେ ଗୋଟେ ଡ୍ର ପୁରାପୁରି ମାନେ ଚାବି ସବୁ ରଖିଛି। ସେ ବିଭିନ୍ନ ପ୍ରକାର ଚାବି, ସେ ଯେଉଁଠି ଯେଉଁ ଚାବି ପାଏ ଆଣିକିରି ସେ ଡ୍ରରେ ଆଣି ପକେଇଦିଏ। ସେ ବାର ମିଶା ଚାବିକି ସେ ଡ୍ରରେ ସେ ଚାବି ଦେହରେ ପୂରେଇକିରି ଟୋଟାଲ୍ ଆମର ଚାରିଟା ଡ୍ର ପୁରା ଏଇ ଯେଉଁ ଗଡ଼ରେଜ ପୁରାପୁରି ଖରାପ। ଖରାପ ହେଲା ପରେ ବି ଆମେ ଯେତେବେଳେ ଆମ ଚାବି ପାଇଲୁ, ଯେତେବେଳେ ଖୋଲିଲୁ, ଆମ ପଇସା ବି ଥିଲା, ଆମ ଜିନିଷପତ୍ର, ଆମ କେଉଁ ଜିନିଷ, ସିଏ ତ ମେନ୍ ଚାବି ପାଇନାହାନ୍ତି, ଖୋଲି ପାରିନାହାନ୍ତି। ତ ଆମର ଟଙ୍କାଟାର ବି ଆମର ଜିନିଷ ଯାଇନି। ଆମେ ସେୟା ପୁଲିସକି ବାବା ବି ସେଇ କଥା କହିଲେ ଯେ ମୋର ତ କିଛି ଯାଇନି, ମୁଁ କମ୍ପ୍ଲେନ୍ ଦେବି କ'ଣ ପାଇଁ? ମୋର ତ ଟଙ୍କାଟାର ବି ଜିନିଷ ଯାଇନି। ଯେତେବେଳେ ଚୋର ବି ପଶିଛନ୍ତି, ଆମର ସେତେବେଳେ ଗୋଟେ ଲେଖା ଗ୍ରିଲ୍ ଥିଲା ଆମ ବାରିପଟରେ, ଗୋଟେ ଗ୍ରିଲ୍ ଥିଲା। ସେ ଗ୍ରିଲ୍ରେ ଏତେ ଛୋଟ ତାଲାଟେ ପଡ଼େ, ମାନେ ଏମିତି ନର୍ମାଲ ଖାଲି ଗୋଟେ ପଡ଼େ। ମାନେ ସେମିତି ତ ଗାଁରେ ତ ସେମିତି କେବେ ଚୋରି ଫୋରି ହୁଏନି ନା। ତ ସିଏ ତାଲାକୁ ସେମାନେ କାଟି ଦେଇଛନ୍ତି, ବହୁତ ଛୋଟ ଥିଲା, ତାଙ୍କୁ ସେମାନଙ୍କୁ ସହଜ। ତାପରେ ଆମର କବାଟ ଥିଲା, ଆମ ତିନିଟା ମାନେ କବାଟ ଗ୍ରିଲ୍ ତିନିଟା ଖୋଲିଲେ ଯାଇ ଆମ ଭିତରକୁ ପଶିବେ। ତାପରେ ଯେଉଁ କବାଟଟା, ସେଇଟା ହେଉଛି ପ୍ଲାଇ କବାଟ, ସେ ଭଲସେ ଲାଗେନି, ତ ସେ ଦେଇ ହୁଏନି। ତ ଆଉ ଗୋଟେ ହେଉଛି ଆମ ଭିତରକୁ ଆସିବାକୁ। ସେତେବେଳେ ସେମିତି କିଛି ନଥିଲା, କେହି ବି ସେ ମାଇଣ୍ଡ କାହା ମନ ଭିତରେ ନାହିଁ ଯେ ଆମେ ରହିବୁନୁ। ବାବା ବୋଉ ସବୁ ବର୍ଷ ଯାଆନ୍ତି, ସବୁ ବର୍ଷ ସେ ପୁରୀ ଯାଆନ୍ତି। ଆମେ ଭାଇ ଭଉଣୀ ତିନିହେଁ ଆମେ ଘରେ ରହୁ। ତିନି ଜଣ ଭାଇ ଭଉଣୀ ତିନିହେଁ ମାନେ ଛୋଟବେଳୁ ଆମେ ରହିଛୁ, କିନ୍ତୁ ଏମିତି କେବେ ବି ଆମ ସହିତ ହେଇନି। ତ ଆମେ କାହିଁ ଏସବୁ କଥା ଆମେ ଭାବିବୁ ମନ ଭିତରେ? ତ ତେବେଠାରୁ ସେମାନେ କାଟିକିରି ଆରାମସେ ପଶି ଆଗେ ଏ ଦୁଇ ଜଣଙ୍କୁ ସେ ଜାଣିଲେ, ଏ ଦୁଇ ଜଣଙ୍କୁ ଆଗୁଆ କବାଟ ଦେଇ ଦେଇଛନ୍ତି। ତ ସେବେଠାରୁ ଆମର ଗ୍ରିଲରୁ ଆମର ସବୁ କବାଟ ଲାଗିଗଲା, ଆମର ସବୁ ଡବଲ ଡବଲ ହେଇଗଲା। ସେବେଠାରୁ ତାଲା ବି ବହୁତ ବଡ଼ ବଡ଼ ପଡ଼ିଲା। ସେବେଠାରୁ ଆମର ସବୁ, କିନ୍ତୁ ସେଇ ଦିନଠାରୁ ମୋ ବାବା ବୋଉ ଏମିତି ମାନନ୍ତି, ତାଙ୍କର ଯେତେ ବି ଦୁଃଖ ଆସୁ, ସବୁବେଳେ ମୋ ବାବା ସେ ଗୋଟେ କଥା କହନ୍ତି, ସିଏ ଅଛି, ସେ ହିଁ ସବୁ ଠିକ୍ କରିଦେବ। ଆଉ ଏତେ ସେ ଦୁଇ ଜଣ ଏତେ ଭଲ ପାଆନ୍ତି। ସବୁ ବର୍ଷ ମୋ ବାବାଙ୍କର ଯେତେବେଳେ ବି ସେ ଟିକେ ବି ଫ୍ରି ହେବେ, ସେ କହିବେ, ମୁଁ ଟିକେ ପୁରୀ ଯାଇକିରି ଆସେ, ମୁଁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକିରି ଆସେ। ଯେବେ ବି କାଲି ବି ଇଭିନିଂରେ ମୋତେ କାଲି କଲ୍ କରିଥିଲେ, କହିଲେ ମୁଁ ପୁରୀ ଆସିଛି। ମୁଁ କହିଲି କେଉଁଠି ତ କହୁନଥିଲ। ନା, ମନ ହେଲା ପଳେଇ ଆସିଲି। ସେୟା କାଲି ସେଇ ଜଗନ୍ନାଥ ଟିଭିରେ ସେ ଲାଇଭ୍ ଶୋରେ ସେ କହିଛନ୍ତି, ମୋତେ ସେୟା କହିଲେ। ଆମ ଲାଇଫ୍ର ଏଇଟା ମୋ ବାବାଙ୍କର ବୋଲି ନୁହଁ, ଆମ ସମସ୍ତଙ୍କର। ଆମ ଏ ଅନୁଭୂତି ଆମେ କେବେ ବି ଭୁଲିବୁନୁ। ଆଉ ଭଗବାନ ନାହାନ୍ତି ବୋଲି କିଏ କହିଲା? ଭଗବାନ ନିଶ୍ଚୟ ଅଛନ୍ତି। ଆଉ ଭଗବାନ ଦେଖିଲେ ଯଦି ତାଙ୍କ ପାଖକୁ ଯାଇକିରି ଆମର ଯଦି ଆମ ଘରେ ଯଦି ଚୋରି ହେବ, ଆମେ ତ କେବେ ବି ଆମ ପରିବାର କେବେ ବି ଆମେ ଆଉ ଯାଇନଥାନ୍ତୁ, କାରଣ ଆମ ପାଖରେ ଆଉ ସେମିତି କିଛି ବି ଆଉ ନଥାନ୍ତା। ଆମ ଲାଇଫ୍ର ଏଇଟା ସବୁଠାରୁ ବଡ଼ ଅନୁଭୂତି, ଆମେ କେବେ ବି ଭୁଲିବୁନୁ। ଆଉ ସେ ଯେମିତି ସବୁ ପଡ଼ିଲା, ଯେମିତି ସେ ଗୋଟେ ଜିନିଷକୁ ଯେମିତି ଘଣ୍ଟ ଘୋଡ଼େଇ ରଖିଲା ଭଳିଆ, ସେ ହିଁ ତ ରଖିଲେ ନା, ଆଉ କିଏ ରଖିଲା? ତ ସେଥିପାଇଁ ଯେତେବେଳେ ବି ମୋ ବାବା ବୋଉ ଫ୍ରି ହୁଅନ୍ତି, ସେ କେଉଁଠି ଯାଆନ୍ତୁ ନ ଯାଆନ୍ତୁ, ପୁରୀ କିନ୍ତୁ ସେ ଆଗେ ଯିବେ। ବହୁତ ମାନନ୍ତି ସେ ଦୁଇ ଜଣ, ବହୁତ ମାନନ୍ତି ତାଙ୍କୁ। ଆଉ ମୋ ବାବା ତ ଟିକେ ଫାଙ୍କା ହେଲେ ମାନେ ସିଏ କହିବେ, ଆଗେ ମୁଁ ଯିବି, ମୁଁ ଆଗେ ଭୋଗ କରି ଆସିବି, ତାପରେ ଯାହା ହେଉଛି ହଉ। ଦୁଃଖ ଦେଇଛି ମାନେ ସିଏ ହିଁ ତା ବାଟ କରିବ। କେମିତି ଏ ଦୁଃଖରୁ ଆମେ ମେଣ୍ଟିବୁ, ସେ ହିଁ ସେ ପୁରା ଜଗତର ନାଥ ଜଗନ୍ନାଥ। ଆମେ ସମସ୍ତେ ଆମ ପରିବାରଙ୍କର ଯେବେ ବି ଆମେ ଏ ଦିନକୁ ଆମେ କେବେ ବି ଆମେ ଭୁଲି ପାରିବୁନୁ। ଆମେ ସେଦିନ ପୁରୀରୁ ଯେଉଁ ଆସିଛୁ, ଯେଉଁ କାନ୍ଦିକିରି, ଯେଉଁ ଅବସ୍ଥାରେ ଖାଲି ପାଦରେ ଆମେ ବାପା ମା ଝିଅ ତିନି ଜଣ ଆମେ ଖାଲି ପାଦରେ କାନ୍ଦି କାନ୍ଦି ଆସିଛୁ। ଆଉ କ'ଣ ରହିଲା ଆମର? ଆମ ଘରେ ତ ଆଉ ତ ଆମର କିଛି ନାହିଁ।
ମାନେ ଟଙ୍କା ଠାରୁ ସୁନାର ସବୁ ତ ନେଇଗଲେ, ଆମ ଘରେ ଆଉ କ'ଣ ରହିଲା? ଆମେ ସେଇ ଗୋଟେ କଥା ଭାବିକିରି ଆମେ ସେଇଠୁ ପୁରା କାନ୍ଦି କାନ୍ଦିକିରି ଆସିଛୁ। ଯେମିତି ଆମେ ଦେଖିଲୁ, ଯେମିତି ଚମତ୍କାର ଯେମିତି ହୁଅନ୍ତିନି, ସେମିତି ଏମିତି ଚମତ୍କାର ଭଗବାନ ଏମିତି ମାନେ ଚକ୍ର ଯେମିତି ଉଢ଼ାଳ କରନ୍ତି, ଏମିତି ବୁଲେଇ ଦେଲେ, ଆମର କିଛି ବି ଗଲାନି। ଯେମିତି ଆମର ଯେଉଁଠି ଯାହା ଥିଲା, ଏମିତି ଟଙ୍କାଟାର ବି ଜିନିଷ, ସବୁ ଜିନିଷ ଯାଇ ବାହାରେ ପଡ଼ିଥିଲା, କିନ୍ତୁ ଆମର ଟଙ୍କିକିଆର ବି ଆମର ଜିନିଷ ମାନେ ଯାଇନଥିଲା। ଆମର ଯେଉଁଠି ଯାହା ଥିଲା, ହଁ, ଏପଟ ସେପଟ କରି ସବୁ ଫୋପଡ଼ା ଦଳା କରିଥିଲେ, କିନ୍ତୁ ଆମର କିଛି ବି ଯାଇନଥିଲା। ସେଇ ଦିନଠାରୁ ମୋ ବାବା ସବୁ ବର୍ଷ ପୁରୀ ଯାଆନ୍ତି, ଯେତେବେଳେ ତାଙ୍କର ମନ ହେବ। ସେ ଯେଉଁ କହୁଛନ୍ତି ବର୍ଷକୁ ମୁଁ 4-5 ଥର, ସେ ବେଶୀ ବି ଯାଆନ୍ତି। ଯେଉଁଠି କିଛି ନହେଲେ ବି କହିବେ, ମୁଁ ଯାଉଛି, ମୁଁ ଟିକେ ଦର୍ଶନ କରିଦେଇକିରି ଆସିବି। ଇଏ ଆମ ଲାଇଫ୍ର କେବେ ବି ଆମେ ଏ ଦିନକୁ ଆମେ କେବେ ବି ଭୁଲିବୁନୁ। ଆମେ ସେଦିନ ଯେତିକି କାନ୍ଦିଛୁ, ଯେତିକି କଷ୍ଟ ପାଇଛୁ, ଆମେ ଯେଉଁ ଦୁଃଖରେ ସେଦିନ ଯେଉଁ କାନ୍ଦି ବୋବେଇକିରି ଆମେ ଆସିଛୁ, ସେ ଦିନକୁ ଆମେ କେବେ ବି ଭୁଲିବୁନୁ। ଆଉ ଯେବେ ବି ଭଗବାନଙ୍କ ପାଖକୁ ଯାଉ, ସେ ଗୋଟେ କଥା ହିଁ ମନେ ପଡ଼େ, ସତରେ ଭଗବାନ ଅଛନ୍ତି, ଅଛନ୍ତି ବୋଲି ସେଦିନ ପ୍ରୁଭ୍ କରି ପୁରା ଦେଖେଇଦେଲେ। ଯେମିତି ସବୁ ଜିନିଷ ଆମର ପଳେଇଲା, ଯେମିତି କୁହନ୍ତିନି ଘଣ୍ଟ ଘୋଡ଼େଇକିରି ରଖନ୍ତି, ସେ ଯେମିତି ଘଣ୍ଟ ଘୋଡ଼େଇକିରି ରଖିଲେ। ସବୁ ଲୁଗା ପଡ଼ିଗଲା, କିନ୍ତୁ ଯେଉଁଥିରେ ଚାବି ଅଛି ସିଏ ପଡ଼ିଲାନି। ସେ ଲୁଗା ହିଁ ସେ ଆଲେଣାରେ ସେମିତି ଅଛି। ତ କିଏ ରଖିଲା? ସେ ରଖିଲା ଲୋକ ହେଉଛି ଜଣେ। ସିଏ ଯଦି ଚାହିଁବ ନା, କେହି ବି ତୁମର, ସିଏ ଯଦି ଚାହିଁବ ତୁମକୁ ବଞ୍ଚିବା ପାଇଁ, କେହି ବି ତୁମର କିଛି ବି କରିପାରିବେନି। ବାବା ସେଇ କଥା କହିଲେ, କହିଲେ ମୋତେ ସେୟା ସକାଳୁ ଫୋନ୍ କରି କହିଲେ, ଦେଖେ ମୁଁ କହିଛି, ମୁଁ ସେୟା ଦେଖିଲି, ମୁଁ ସେୟା ଭାବିଲି, ମୋର ସେ ଦିନ କଥା ମୋର ଆଜି ପୁଣି ବି ମୋର ଆଜି ମନେ ପଡ଼ିଲା। ଗୋଟେ ଦିନ ଆମ ସହିତ ଏଇଆ ହେଇଥିଲା। ଲାଇଫ୍ର ଇଏ ହେଉଛି ବଡ଼ ଅନୁଭୂତି, ଯାହାକି ଆମେ କେବେ ବି ଭୁଲିବୁନୁ। ଆମ ପରିବାର ଆମେ କେବେ ବି ଭୁଲିବୁନୁ। ସେ କେଇ ଦିନ, 8-10 ଦିନ ମୁଁ ପୁରା ଡରିକିରି ପୁରା ରହିଲି, କାଳେ ଘରକୁ କିଏ ପଶି ଆସିଲେ କି, ମାନେ ଗୋଟେ ମନ ଭିତରେ ଗୋଟେ ଡର ଆସିଗଲା। ଗାଁରେ ବି ଏମିତି ହୁଏ କେବେ ବି କେହି ବି କେବେ ଭାବିନଥିଲେ। ଆମେ ବି ରାତିରେ ଆମେ ଭାଇ ଭଉଣୀ ତିନିଏ ସେତେବେଳେ ଆମେ ପୁରା ଆସି ଏତେ ବଡ଼ ବଡ଼ ହେଇଛୁ। ବାବା ବୋଉ ସବୁବେଳେ ପୁରୀ ଯାଆନ୍ତି, 5-6 ଦିନ ଲେଖା ସେ ଯାଇକିରି ରୁହନ୍ତି। ତ ଆମେ ଭାଇ ଭଉଣୀ ତିନିଏ ବି ରହୁ। ତାପରେ ଦେଇର ମ୍ୟାରେଜ୍ ପରେ ଆମେ ଭାଇ ଭଉଣୀ ବି ଆମେ ରହୁ, କିନ୍ତୁ ଏମିତି କେବେ ବି ହେଇନଥିଲା। ଆମେ ଆରାମସେ ଆମର ସେଇ ତାଲା ଆମର ପଡ଼େ, ସେଇ ଛୋଟ ତାଲା ବି ଆମ ଘରେ ବି ଆମ ବାରିପଟରେ ଗ୍ରିଲରେ ପଡ଼େ। କିନ୍ତୁ ଏମିତି ଆମେ ମନ ଭିତରେ ତ ଏମିତି କେବେ ଆମେ ଭାବିନଥିଲୁ। ଯେତେବେଳେ ଆମେ ହଠାତ୍ ଶୁଣିଦେଲୁ, ଆମ ମୁଣ୍ଡ ସବୁ ଖରାପ ହେଇଗଲା। ଆମେ କହିଲୁ ଆମେ ତ ଭିକାରୀ ହେଇଗଲୁ। କିନ୍ତୁ ସେଇ ଭଗବାନଙ୍କ ଦୟାରୁ ସେମିତି କିଛି ବି ହେଲାନି। ସେ ହିଁ ଯେମିତି ଘଣ୍ଟ ଘୋଡ଼େଇ ରଖନ୍ତି, ସେ ହିଁ ରଖିଲେ। ଯିଏ ବି ପଶିଥବ, ସେ ଯେତେବେଳେ ଦେଖିଥବ ଏଇଠି ଚାବି ଥିଲା, ମୁଁ ସବୁ ଖୋଜିଲି, ସେ ଚାବିଟାକୁ ମୁଁ ଛାଡ଼ିଦେଲି। ସେ ବି ଯଦି ବି ତା ଭିତରେ ବି ଯଦି ବି ଆସିଥବ, ଯେତେବେଳେ ମାନେ ଲୋକ ଏତେ ମାତ୍ରାରେ ପୁରାପୁରି ଗାଁ ସାରା ଲୋକ ପୁରାପୁରି ଫୁଲ, ଆମେ ଗଲାବେଳେ ପୁରା ଫୁଲ। ଆମେ ଲୋକଙ୍କୁ ଦେଖି ଆମ ମୁଣ୍ଡ ଖରାପ, କ'ଣ ଆମ ଘରୁ କ'ଣ ସତରେ ସବୁ ନେଇଗଲେ ପୁରା। ଯେତେବେଳେ ବି ଯଦି ବି ତା ଭିତରେ ବି ଯଦି ବି ଚୋର ଥବ, ସେ ଯେତେବେଳେ ଦେଖିଥବ ଏଇଠି ଚାବି ଥିଲା, ମୁଁ ଏତେ ଫୋପାଡ଼ିଲି, ଏତେ ଜିନିଷ ଖୋଜିଲି, ଠିକ୍ ଯେ ଚାବି ଯେଉଁଥିରେ ଥିଲା ମୁଁ ସେଟାକୁ ଖୋଜି ପାଇଲିନି। ସେଇଆ ଭଗବାନ ଯାହାକୁ ରଖିବା ପାଇଁ ଚାହିଁବେ ନା, ଆମେ ଚାହିଁଲେ କେହି ବି ମଣିଷ ଚାହିଁଲେ କିଛି ବି କରିପାରିବେନି। ସେଥିପାଇଁ ଆମ ଲାଇଫ୍ର ସବୁଠାରୁ ବଡ଼ ଅନୁଭୂତି। ଆଜି ମୁଁ ବେଳାବେଳି ଆଜି ଉଠି ପଡ଼ିଲି, କ'ଣ ନିଦ ଭାଙ୍ଗିଗଲା, ଆଜି ଉଠି ପଡ଼ିଲି, ସେଇ କଥା ସବୁ ମାନେ ମନ ଭିତରେ ଆସିଲା, ସେୟା ସବୁ ଭାବିଲି। ମୁଁ ଭାବିଲି ଆପଣମାନଙ୍କ ଆଗରେ ସେୟାର କରିବି। ଆମ ଲାଇଫ୍ର, ଆମ ପରିବାରଙ୍କର, ଆମ ଲାଇଫ୍ର ଇଏ ହେଉଛି ବଡ଼ ଅନୁଭୂତି। ଆମେ କେବେ ବି ଏ ଦିନ ଆମେ କେବେ ବି ଭୁଲିବୁନୁ। ଆଉ ଯେବେ ବି ଆମେ ଜାଣିଲୁ, ସେଇଦିନ ଠାରୁ ଆମେ ପୁରାପୁରି ଜାଣିଲୁ ସତରେ ଭଗବାନ ଅଛନ୍ତି, ସେ କେବେ ବି ଇଏ କରିବେନି। କାରଣ ଯିଏ ଠିକ୍ରେ ଥବ ନା, ଦୁଃଖ ଦେବେ, ଦୁଃଖ ସୁଖ ତ ଲାଗି ରହିଛି। ଆମେ କହିବା ଯେ ଖାଲି ଆମକୁ ସୁଖ ମିଳିବ, ସେ କଥା ନାହିଁ। ମୁଁ ଯେବେଠାରୁ ସିଏ ଯେମିତି ତାଙ୍କୁ ମାନନ୍ତି, ମୁଁ ଯେମିତି ଶିବ ଠାକୁରଙ୍କୁ ମୁଁ ଯେମିତି ମାନେ, ଯେବେ ବି ମୋର ଅସୁବିଧା ପଡ଼େ, ଯେବେ ବି ମୁଁ ଯାଇକିରି ତାଙ୍କରି ପାଖରେ ହିଁ କାନ୍ଦେ। ମୋ ମନ କଥା ମୁଁ ତାଙ୍କୁ ହିଁ ଜଣାଏ। ଯେଉଁ ବାଟ ବି ମୁଁ ବହୁତ ଥର ମୁଁ ଏମିତି ଯେଉଁ ବାଟରେ ହିଁ ସିଏ ଯେତେ ବି ପ୍ରୋବ୍ଲେମ୍ ଆସୁ, ସେ ସଲ୍ଭ କରିଦିଅନ୍ତି। ଏତିକି କିନ୍ତୁ ମୁଁ ଜାଣିଛି।
ମୁଁ ତା ଏତିକି, କିନ୍ତୁ ସିଏ ବି, ମୁଁ ବି ତାଙ୍କୁ ବହୁତ ମାନେ। ଯେତେ ବି ମୋର ଦୁଃଖ ଆସୁ, ମୁଁ କାହା ଆଗରେ ସେୟାର କରେନି, କିନ୍ତୁ ସେ ଜଣଙ୍କ ଆଗରେ ମୁଁ ସେୟାର କରେ ମୋ ଦୁଃଖ। କାରଣ ସିଏ ତ ସବୁ ଜାଣିଛନ୍ତି, ତାଙ୍କୁ କହିବାକୁ କିଛି ପଡ଼ିବନି। ଦୁଃଖ ଦେଇଛନ୍ତି ମାନେ ସିଏ ସେଥିରୁ ତୁମକୁ, ସେ ଯଦି ବି ସେ ବାଟକୁ ତୁମକୁ ନେଇଛନ୍ତି, ସେଥିରୁ ବି ମେଣ୍ଟେଇବେ ବି, ସେଇ ହିଁ ମେଣ୍ଟେଇବେ। ମଣିଷ ହଜାରେ ଜଣଙ୍କର ଜଣେ ଯଦି ଖରାପ ଚାହିଁବ, ଯେପର୍ଯ୍ୟନ୍ତ ସିଏ ନ ଚାହିଁଛି, ତୁମର କେହି ବି କିଛି କରିପାରିବେନି, ଯେପର୍ଯ୍ୟନ୍ତ ସିଏ ନ ଚାହିଁଛି। ଆଉ ତେମେ ଯଦି ଠିକ୍ରେ ଥବ, ତୁମର କେହି ବି କିଛି ବି କରିପାରିବେନି। କାରଣ ରଖିଲା ଲୋକ ସେଇ, ମାରିଲା ଲୋକ ବି ସେଇ। ଆଉ ସିଏ ଯେତେବେଳେ ଯାହା ଚାହିଁବ, ସେୟା ହିଁ ହେବ। ଆମେ ଚାହିଁଲେ କିଛି ବି ହେବନି। ଯେତେ ବଡ଼ ବି ଦୁଃଖ ଆସୁ, ମୁଁ ଯାଇ ତାଙ୍କରି ପାଖରେ ହିଁ କାନ୍ଦେ। ମୋ ମନ କଥା ମୁଁ ତାଙ୍କୁ ହିଁ ଜଣାଏ, ଆଉ କାହା ଆଗରେ ମୁଁ କିଛି କୁହେନି। ଯେତେ ବି ଯଦି ବି ମୋ ଲାଇଫ୍ରେ କିଛି ବି ମୋ ସହିତ ହଉ, ଯାହା ବି ହଉ, ଯଦି ବି ଏମିତି କିଛି ବି ହେଇଛି ବି, ହବ ବି, ତା ବାଟ ସିଏ ହିଁ କରିବେ। ଯଦି ବି ସେ ଏମିତି କରିଛନ୍ତି, ତା ବାଟ ସିଏ ହିଁ କରିବେ। ସିଏ ହିଁ ଜାଣିଛନ୍ତି କ'ଣ ପାଇଁ ସେ କରିଛନ୍ତି। ଆମେ ଖାଲି କହିଦେଲେ ହେଇଯିବନି। ମୁଁ ସେମିତି ତାଙ୍କୁ ବହୁତ ମାନେ, ବହୁତ। ମୋ ମନ କଥା ମୁଁ ସବୁବେଳେ ତାଙ୍କୁ ହିଁ ଜଣାଏ, କାହା ଆଗରେ ମୁଁ ସେୟାର କରେନି। ଆଜିକା ଡେଟ୍ରେ ମୁଁ କାହାକୁ ବି ବିଶ୍ୱାସ କରେନି। ଯଦି ବି ମୋ ଲାଇଫ୍ରେ ମୁଁ କାହାକୁ ବି ଭଲ ପାଏ, ଏକରେ ମୋ ବାପା ମା', ଦୁଇରେ ମୋ ଠାକୁର। ଏ ଦୁଇ ଜଣଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ବହୁତ ମାନେ ମୋ ଲାଇଫ୍ରେ। ଆଉ କାହାକୁ ବି ମୁଁ ମାନେନି ନା କାହାକୁ ବି ଡରେନି। ମୋତେ କିଏ କ'ଣ କହିଲା କିଛି ମୋତେ କିଛି ଫରକ ବି ପଡ଼େନି। କିଏ କ'ଣ କହିଲା କହୁ, ମୁଁ ଯଦି ଠିକ୍ ଥିବି ନା, କିଏ କ'ଣ କହିଲେ ମୋର କେହି ବି କିଛି ବି କରିପାରିବେନି। ମୁଁ ମୋ ଜାଣିବାରେ ମୁଁ ଠିକ୍ ଅଛି। ମୋତେ ହଜାରେ ଲୋକ ହଜାରେ କଥା କହିଲେ କ'ଣ ହେବ? କହିଲେ ଲୋକ ତ ସେ କହିବେ, କେତେ ଦିନ କହିବେ? ଦିନେ କହିବେ, ମାସେ କହିବେ, 15 ଦିନ କହିବେ, ତାପରେ ଛାଙ୍କୁ ଚୁପ୍ ରହିବେ ନା ନାହିଁ? ମୁଁ ଯଦି ଠିକ୍ ଅଛି ନା, ତାହେଲେ ମୋର କେହି ବି କିଛି ବି କରିପାରିବେନି। ସେଥିପାଇଁ ମୁଁ ଏଇ ଦୁଇ ଜଣ ଲୋକଙ୍କୁ ବହୁତ ମାନେ। ଏକରେ ମୋ ବାପା ମା', ଦୁଇରେ ମୋ ଠାକୁର। ଆଉ ତାଙ୍କ ଦୁଇ ଜଣ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୋ ଭଲ ମନ୍ଦ କଥା ମୁଁ ଯଦି ବି କାନ୍ଦେ, ମୋ ବାପା ମାଆଙ୍କ ଆଗରେ କହିକିରି କାନ୍ଦିବି। ସିଏ ହେଲେ ଜାଣିଲେ ମୋ ଝିଅର ଏଇଆ ହେଇଛି କି ମୋ ଝିଅ ଦୁଃଖ ବୁଝି। ଲୋକଙ୍କ ଆଗରେ କହିଲେ କ'ଣ ହେବ? ଲୋକ ତ ଆହୁରି ହସିବେ। ସେଥିପାଇଁ ମୋ ମନ କଥା ମୁଁ କେବଳ ଏଇ ଦୁଇ ଜଣଙ୍କ ଆଗରେ ହିଁ କୁହେ, ଆଉ କାହାକୁ କୁହେନି। ମୁଁ କେବେ ବି କାହା ଆଗରେ କିଛି ସେୟାର କରେନି, କେବଳ ସେ ଦୁଇ ଜଣଙ୍କ ଆଗରେ ହିଁ କୁହେ। ସିଏ ତାର କ'ଣ ବାଟ ବାହାର କରିବେ, କିନ୍ତୁ ଲୋକଙ୍କୁ କହିଲେ ଲୋକ ହସିବେ, କିଏ ଥଟ୍ଟା କରିବ, କିଏ ମଜାକ ଉଡ଼େଇବ। ସେଥିପାଇଁ ମୁଁ ମୋ ଜୀବନଠାରୁ ବି ମୁଁ ବହୁତ ଭଲ ପାଏ ଶିବ ଠାକୁରଙ୍କୁ, ବହୁତ ମାନେ। ପିଲାଦିନୁ ମୁଁ ତାଙ୍କୁ ଏତେ ମାନେ, ଏତେ ପୂଜା କରେ, ବହୁତ ମାନେ ତାଙ୍କୁ। ମାନେ ଯେଉଁଠି ବି ଗଲେ, ଯେଉଁ ମୁହୂର୍ତ୍ତରେ ବି ମୁଁ ତାଙ୍କୁ ଡାକିଛି ନା, ସେ ମୋ ପାଖରେ ହିଁ ଅଛନ୍ତି। ଏତିକି ସେଇଟା ମୁଁ ଫିଲ୍ କରେ, ମୋ ପାଖରେ ସେ ନିଶ୍ଚୟ ଅଛନ୍ତି। ଯେବେ ବି ଅସୁବିଧା ପଡ଼ୁ, ଯେତେ ବଡ଼ ଅସୁବିଧା ପଡ଼ୁ, ମନ ଭିତରେ ତାଙ୍କୁ ଥରେ ଖାଲି ସ୍ମରଣ କରିଦେଇ ନା, ଯଦି ବି ମୁଁ ଏ ପ୍ରୋବ୍ଲେମରେ ପଡ଼ିଛି, ମୋତେ ଆ ଦେହରୁ ଉଦ୍ଧାର କର, ସେ ହିଁ ସେ ବାଟ ହିଁ ବାହାର କରିବେ, ସେ ହିଁ ସେ ବାଟ ହିଁ ସେ କରନ୍ତି। ମୁଁ ଜାଣିଛି ମୋ ଭଗବାନ ନିଶ୍ଚୟ ଅଛନ୍ତି। ଫାଷ୍ଟ ମୁଁ ସବୁବେଳେ ପୂଜା କରେ, ସବୁ ସୋମବାର ବି ମୁଁ ମନ୍ଦିର ଯାଏ, ସବୁ ସୋମବାର ମୁଁ ଯାଏ। ମୁଁ ଗୋଟେ ସୋମବାର ବି ଆବସେଣ୍ଟ ବି କରେନି, ସବୁବେଳେ ଯାଏ। ତାପରେ ମୋର ଇଚ୍ଛା ହେଲା ମୁଁ 16 ସୋମବାର କରିବି। ବର୍ଷେ କଲି, ବର୍ଷେ କଲି। ମୋ ମାଇଣ୍ଡରେ କ'ଣ ପଶିଲା, ମୁଁ କହିଲି ନାଇଁ, 16 ବର୍ଷ କରିବି। ତ ସବୁ ବର୍ଷ ଶ୍ରାବଣ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ 4 ମାସ ତାପରେ ମୁଁ କଲି। ତାପରେ ଫାଷ୍ଟ ବର୍ଷ କଲା ପରେ ତାପରେ ଭାବିଲି 16 ବର୍ଷ କରିବି। ଆସି ମୋର 11 ବର୍ଷ ଆସି ହେଲାଣି। ତାପରେ ମୋର ମୁଣ୍ଡ ଧରିଲା, ନାଇଁ ନାଇଁ, ମୁଁ ସବୁ ବର୍ଷ କରିବି, ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ହିଁ ମୁଁ କରିବି। 4 ମାସ ମୁଁ ତାଙ୍କୁ ଟାଇମ୍ ଦେଇପାରିବିନି? କ'ଣ ନନଭେଜ୍ ଏକରେ ବି ନନଭେଜ୍ ମୁଁ ଖାଇବାକୁ ଏକରେ ବି ମୋର ପସନ୍ଦ ନୁହଁ। ନନଭେଜ୍ ଖାଇବାକୁ ମୁଁ ଟୋଟାଲ୍ ବି ମୁଁ ଭଲ ପାଏନି। ମୁଁ ଖାଇବା ପାଇଁ ଟୋଟାଲ୍ ମୁଁ ଭଲ ପାଏନି ନନଭେଜ୍। ମାଛ ଉପରେ ତ ଟୋଟାଲ୍ ଖାଏନି।
କେତେବେଳେ କେମିତି ନନଭେଜ୍, ମୁଁ ଟୋଟାଲ୍ ନନଭେଜ୍ ଖାଇବା ଭଲ ପାଏନି। ତ ସେ 4 ମାସେ ମାନେ ମୋତେ ଏତେ ଶାନ୍ତି ଲାଗେ, ତାଙ୍କୁ ଯେବେ ବି ମୁଁ ପୂଜା କରେ ମୋ ମନ ବୁଝିଯାଏ। ମୁଁ ଅନେଇ ଦେବି, ମୁଁ ତାଙ୍କୁ ଅନେଇ ଦେଲେ ମୋ ଆଖିରେ ଲୁହ ହିଁ ଆସିଯାଏ। ମୁଁ ତାଙ୍କୁ ଏତେ ଭଲ ପାଏ। ମୋ ଜୀବନରେ ଯଦି ବି ମୁଁ କାହାକୁ ଭଲ ପାଏ, କେବଳ ମୋ ଶିବ ଠାକୁରଙ୍କୁ ହିଁ ଭଲ ପାଏ, ତାଙ୍କୁ, ମୋ ବାପା ମାଆଙ୍କୁ। ଏ ଦୁଇ ଜଣ ଛଡ଼ା ମୋ ଲାଇଫରେ ଆଉ ମୋତେ ଲାଗେ ଆଉ କେହି ନାହାନ୍ତି ଯେମିତି। କାରଣ ମୋ ଦୁଃଖ ବେଳେ କେହି ମୋ ପାଖରେ ଛିଡ଼ା ହୁଅନ୍ତିନି, କେବଳ ଏ ଦୁଇ ଜଣ ଛଡ଼ା। ଯେବେ ବି ମନ ଦୁଃଖ କରେ, ମୋ ବାପା ମା' ହିଁ ମନ ଦୁଃଖ କରନ୍ତି କି ମୋ ଝିଅ ଆଜି କି ତା ସହିତ ଏଇଆ ହେଲା କି ଏଇଆ ସେ ମନ ଦୁଃଖ କରିଛି। ଆଉ ମୋ ଭଗବାନଙ୍କୁ ହିଁ ମୁଁ ଜଣାଏ, ଆଉ କାହାକୁ ବି ଜଣାଏନି। କାରଣ ମୁଁ ଜାଣିଛି ସେ ଯଦି ବି ମୋତେ ଆଜି ବି ଯଦି ବି ଯେଉଁ ଅବସ୍ଥାରେ ମୁଁ ଅଛି, ସେ ବାଟ ସିଏ ହିଁ ମୋତେ କରିଛନ୍ତି। ମୁଁ ଯେମିତି ବି ଅଛି, ମୁଁ ବହୁତ ଭଲରେ ଅଛି। ନିଜେ ଇନକମ୍ କରୁଛି, ମୋର ଖାଇ ପିଇ ମୋର ବିନ୍ଦାସରେ ଅଛି, କାହା ଉପରେ ଡିପେଣ୍ଡ କରୁନି। ମୁଁ ସେଥିପାଇଁ ମୁଁ ତାଙ୍କୁ ବହୁତ ମାନେ, ଆଉ ଯେବେ ବି ମୁଁ ପୂଜା କରେ, ସବୁଦିନ ତ ପୂଜା କରେ, କିନ୍ତୁ ଯେବେ ବି ପୂଜା କରେ, ମୋ ଆଖିରୁ ଅଟୋମେଟିକ୍, ମୁଁ ତାଙ୍କୁ ଅନେଇ ଦେବି ମାନେ ମୋ ଆଖିରୁ ଅଟୋମେଟିକ୍ ଲୁହ ହିଁ ଝରିଯିବ। ମୁଁ ସବୁବେଳେ ଏମିତି କହିବାକୁ ଗଲେ ଏମିତି କେଉଁ ଦିନ ନାହିଁ ଯେ ମୁଁ ନ କାନ୍ଦିଛି। ମୁଁ ସବୁଦିନ କାନ୍ଦେ। ଯେବେ ବି ସକାଳେ ପୂଜା କଲେ ବି ମୁଁ କାନ୍ଦେ, ଇଭିନିଂରେ ସନ୍ଧ୍ୟା ଦେଲେ ବି ମୁଁ କାନ୍ଦେ, ଯେବେ ବି ତାଙ୍କୁ ଡାକେ ବି କାନ୍ଦେ, ସବୁବେଳେ ବି ମୁଁ କାନ୍ଦେ। କିନ୍ତୁ ମୁଁ ତାଙ୍କୁ ଯେତେ ବି କାନ୍ଦେ, ମୁଁ ତାଙ୍କୁ ଅନେଇ ଦେଲେ ନା ମୋ ମନ ଭିତରେ ଗୋଟେ ଶାନ୍ତି ଆସିଯାଏ। ଯେତେ ବି ମୁଁ ଦୁଃଖରେ ଥାଏ, ତାଙ୍କୁ ଦେଖିଦେଲେ। ସେଦିନ ଲିଙ୍ଗରାଜ ମନ୍ଦିର ଯାଇଥିଲି, ସେଦିନ ବହୁତ କାନ୍ଦିଲି, ତାଙ୍କୁ ବହୁତ ଭଲସେ ଦର୍ଶନ କଲି, ଦେଖିଲି। ଯେବେ ବି ମୁଁ ତାଙ୍କୁ ଦେଖେ, ଅଟୋମେଟିକ୍ ମୋ ଆଖିରୁ ଲୁହ ହିଁ ଆସିଯାଏ। ମୋର ଇଚ୍ଛା ସବୁବେଳେ ମୁଁ ତାଙ୍କ ପାଖକୁ ଯାଆନ୍ତି, ସବୁବେଳେ ମୁଁ ତାଙ୍କୁ ପୂଜା କରନ୍ତି। ମୋ ମାଇଣ୍ଡରେ ୟା ଛଡ଼ା ଆଉ କିଛି ବି ନାହିଁ। ତାଙ୍କୁ ଏତେ ଭଲ ପାଏ, ସେ କଥା କହିବି ହେବନି, ସେ କଥା ମୁଁ ହିଁ ଜାଣିଛି। ମୁଁ ଯେବେ ତାଙ୍କୁ ପୂଜା କରୁଛି, ତାଙ୍କୁ ଥରେ ଅନେଇ ଦେଇ, ଯେତେ ବି ମୁଁ କାନ୍ଦୁଥାଏ, ଯେତେ ବି ଦୁଃଖରେ ଥାଉଁ, ତାଙ୍କୁ ଅନେଇ ଦେଲେ ମୋ ମନ ଅଟୋମେଟିକ୍ ମୋ ମନ ଖୁସି। ମୁଁ ଯେତେ ବି ଦୁଃଖରେ ଥାଏ, ମୋତେ ଲାଗେ ମୋ ଦୁଃଖ ଯେମିତି ସବୁ ପଳେଇଲା। ମୁଁ ଯେମିତି ତାଙ୍କରି ସେବା କରୁ କରୁ ମୋ ଦିନ ହିଁ ପଳଉ, ମୋ ଜୀବନ ହିଁ ଚାଲିଯାଉ। କାରଣ ସେ ହିଁ ଗୋଟେ ବିଶ୍ୱାସ ଲୋକ, ଆଉ ସେମିତି କେହି ବି ମଣିଷ ତ ମଣିଷ ଦିଗଡ଼ିଆଙ୍କୁ ତ ଟୋଟାଲ ବିଶ୍ୱାସ ନାହିଁ ଆଜିକା ଡେଟ୍ରେ। କେବଳ ସେଇ ବିଶ୍ୱାସ, କେବଳ ମୁଁ ତାଙ୍କୁ ଜଣଙ୍କୁ ହିଁ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ମୋ ଦୁଃଖରେ ସବୁବେଳେ ହିଁ ସେ ମୋତେ ସାହା ହେଇଛନ୍ତି। ଆଉ ମୋର ବିଶ୍ୱାସ ବି ଅଛି, ମୋ ଭକ୍ତିରେ ଏତିକି ବି ମୋର ଶକ୍ତି ବି ଅଛି। ମୁଁ ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ସେମିତି ଡାକୁଥାଏ, ସେମିତି ତାଙ୍କରି ପୂଜା କରି କରି ମୋ ଦିନ ବି ଯାଉ। ସେ ଦିନ ସବୁ ଆମେ କେବେ ବି ଭୁଲିବୁନୁ। ଆଜି ବି ସେ ଦିନ କଥା ଆମର ମନ ଅଛି। ଲାଇଫ୍ର ଏଇଟା ହେଉଛି ଆମ ଲାଇଫ୍ର ବଡ଼ ଅନୁଭୂତି। କେବେ ବି ମରିଯିବୁ ପଛେ, କିନ୍ତୁ ସେ ଦିନ ଆମେ କେବେ ବି ଭୁଲିବୁନୁ। ଆମେ ଯେତିକି କାନ୍ଦିଛୁ, ଯାହା ବି ଆମେ ହେଇଛୁ, ଯେଉଁ ପ୍ରୋବ୍ଲେମରେ ଆମେ ଆସିଛୁ,